ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ କଣ୍ଟ୍ରୋଲ, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଛାଉଣିରେ ରହିବ ବାରବାଟୀ ଷ୍ଟାଡିୟମ। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 250 ଅଫିସର। ଅପରାହ୍ନ 2ଟା ପରଠୁ ଦର୍ଶକଙ୍କ ପାଇଁ ଖୋଲିବ ଷ୍ଟାଡିୟମ ଗେଟ୍। ଷ୍ଟାଡିୟମ ଭିତରକୁ ଖାଦ୍ୟ ପାନୀୟ ମନା, ଖୁଚୁରା ପଇସା ବି ନେଇପାରିବେ ନାହିଁ ଦର୍ଶକ। ଏମିତି କିଛି ମାର୍ଗଦର୍ଶିକା ଜାରି କରିଛି କମିଶନରେଟ୍ ପୋଲିସ। ସେପଟେ ହକି ବିଶ୍ୱକପ୍ ପାଇଁ ଏସ୍ସିବି ମେଡିକାଲରେ ବିଶେଷ ପ୍ରସ୍ତୁତି ହୋଇଛି। ଷ୍ଟାଡିୟମ ପରିସରରେ ପ୍ରସ୍ତୁତ ରହିବ ଆମ୍ବୁଲାନ୍ସ। କାଜୁଆଲିଟି ଟ୍ରମା ଆଇସିୟୁରେ 10 ବେଡ୍ ସହ ଚକ୍ଷୁ ବିଭାଗର ତୃତୀୟ ଏବଂ ଚତୁର୍ଥ ମହଲାରେ 50ଟି ସାଧାରଣ ବେଡ୍ ପ୍ରସ୍ତୁତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଆସନ୍ତାକାଲିର ଉଦ୍ଘାଟନୀ ଉତ୍ସବ ପାଇଁ କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ କଟକରେ ବର୍ତ୍ତମାନ ସମୟରେ କେତେ କ୍ରେଜ୍ ହକି ପାଇଁ?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ବାହାରେ ଅଛୁ ଏବଂ ବାରବାଟୀ ଷ୍ଟାଡିୟମରେ ଫାଇନାଲ ରିହର୍ସାଲ ଆରମ୍ଭ ହୋଇଯାଇଛି। ଯେଉଁ କଳାକାରମାନେ ଆସନ୍ତାକାଲି ପ୍ରଦର୍ଶନ କରିବେ, ସେମାନେ ଆସିକି ବର୍ତ୍ତମାନ ଫାଇନାଲ ରିହର୍ସାଲ କରୁଛନ୍ତି। ଆଉ ବାରବାଟୀ ଷ୍ଟାଡିୟମର ବାହାରେ ଯଦି ଦେଖେଇବୁ ଆପଣଙ୍କୁ ଦୃଶ୍ୟ, ସେ ଦୃଶ୍ୟରୁ ହିଁ ଆପଣ ଅନୁମାନ କରିପାରୁଥିବେ କିଭଳି ମାହୋଲ ବର୍ତ୍ତମାନ ରହିଛି, କିଭଳି ଉତ୍ସବ ମୁଖର ରହିଛି କଟକ ସହର। ଏବଂ କଟକ ସହର ସହିତ ବିଶେଷ କରି ଯଦି ଆମେ କହିବା ବାରବାଟୀ ଷ୍ଟାଡିୟମର ଚାରିପାଖକୁ ଏଇଭଳି ଭାବରେ ଗୋଟେ ରୂପାନ୍ତରିତ ଚେହେରା ଆପଣ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ଯେଉଁ ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର କରାଯାଇଛି। ଏବଂ ଏ ଯେଉଁ ଗଛ ରାସ୍ତା ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛନ୍ତି ବାରବାଟୀ ଷ୍ଟାଡିୟମର ଚାରିପଟେ ରାସ୍ତା। ଏବଂ ବାରବାଟୀ ଷ୍ଟାଡିୟମ ଚାରିପଟେ ଏଇ ଯେଉଁ ରାସ୍ତା ରହିଛି, ଗଛ ରହିଛି, ତାକୁ ସୁନ୍ଦର ଭାବରେ ସଜାଯାଇଛି। ଏବଂ ଗୋଟେ ଡେକୋରେଟିଭ୍ ଲାଇଟ୍ ପୋଷ୍ଟ ଯେଉଁ ଅଛି, ଫ୍ୟାନ୍ସି ଲାଇଟ୍ ପୋଷ୍ଟ, ସେଗୁଡ଼ିକ ମଧ୍ୟ ନୂଆ ନୂଆ କରି ଲଗାଯାଇଛି। ଏବଂ ଯଦି କହିବା ଯେ ଯେଉଁ ଜଳ ଫୁଆର ରହିଛି, ସେଥିରେ ସବୁ ପାଣି ଯେଉଁ ଦେଖୁଛନ୍ତି ଆପଣ, ଲାଇଟ୍ର କଲରଫୁଲ୍ ଲାଇଟ୍ରେ ପାଣି ଗୁଡ଼ିକ ନାଚୁଛି। ଏଇଭଳି କିଛି ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଥିବେ 17ଟି ଦେଶରୁ ଖେଳାଳିମାନେ ଆସିବେ ଏବଂ ଖେଳାଳିମାନେ ଯେତେବେଳେ ଆସିବେ, ପ୍ରବେଶ କରିବେ, 17ଟି ଦେଶର ତାଙ୍କ ସହିତ ପ୍ରତିନିଧିମାନେ ମଧ୍ୟ ଆସିବେ, ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ମଧ୍ୟ ଆସିକି ବାରବାଟୀରେ ପହଞ୍ଚିବେ। ତେଣୁ ଗୋଟେ ଇମ୍ପ୍ରେସନ୍, ଯେଉଁ ଇମେଜ୍ ରହିଛି ଓଡ଼ିଶାର, ବିଶେଷ କରି ବାରବାଟୀର ଯେଉଁ ଇମେଜ୍ ରହିଛି, କଟକର ଯେଉଁ ଇମେଜ୍ ରହିଛି, ତାକୁ ବିଶ୍ୱସ୍ତରରେ ପ୍ରତିଫଳିତ କରିବା ପାଇଁ ଇଏ ଗୋଟେ ସୁନ୍ଦର ମୌକା। ଆଉ ପ୍ରଶାସନ ଆଉ ଶାସନ ଏ ମୌକାକୁ ଆଦୌ ହାତଛଡ଼ା କରିନାହାନ୍ତି। ଯଥେଷ୍ଟ ଭରପୁର ପ୍ରୟାସ କରିଛନ୍ତି ଯେ କିଭଳି ଗୋଟେ ସୁନ୍ଦର ଚେହେରା ଦେଇହେବ, ରୂପାନ୍ତରିତ ଚେହେରା ଦେଇହେବ ବାରବାଟୀ ଆଉ କଟକ ସହରକୁ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବାରବାଟୀକି ଯେତେ ଆପ୍ରୋଚ୍ ରୋଡ଼ ଅଛି ସବୁଠି ଏଇଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ବାରବାଟୀ ଷ୍ଟାଡିୟମ ପାଖରେ ଆପଣ 10 ଦିନ ପୂର୍ବରୁ କ'ଣ ଦୃଶ୍ୟ ଦେଖୁଥିଲେ, 10 ଦିନ ପରେ କ'ଣ ଦୃଶ୍ୟ ଦେଖୁଛନ୍ତି?
ଏବେ ତ ବାରବାଟୀ କହିଲେ ପୁରା ସୁନାର ସଜା ହେଇଯାଇଛି। ଏତେ ଲାଇଟ୍, ପୁରା ନୂଆ ବୋହୂ ଯାହା କୁହାଯାଏ। ଆଉ ଯାହାକି ଯେହେତୁ ଆମ କଟକରେ ୱାର୍ଲଡ଼ କପ୍ ହେଉଛି, ସେଲିବ୍ରେସନ୍ ଇନକରେଜ ଯେଉଁଟା ହେଉଛି, ସାରା ପୃଥିବୀ ଦେଖିବ, କଟକକୁ ଚିହ୍ନିବେ। କଟକ ଏତେ ସୁନ୍ଦର ଭାବରେ, ମାନେ ଯାହା ହଉ ନବୀନ ସାର୍ ଯାହା କରିଦେଇ ଯାଇଛନ୍ତି, ଏଇଟା ପୁରା ରହିଯିବ କାଳ କାଳକୁ।
କଟକକୁ କେମିତି ଦେଖୁଛନ୍ତି, ନୂଆ ଚେହେରାକୁ କଟକର କେମିତି ଦେଖୁଛନ୍ତି?
ମାନେ ୱାର୍ଲଡ କପ୍ଟା ହେବ ହକି କଟକରେ, ଯେମିତି ଓଡ଼ିଶାର ମାନ ରଖିବା ପାଇଁ କଟକ ପୁରା ନୂଆ ବୋହୂ ପରିକା ବଢ଼ିଆରେ ସଜାଇଛି। ଆଉ କ'ଣ, କାରଣ ପୁରା ବିଶ୍ୱରୁ ଲୋକ ଆସିବେ, ଦେଖିବେ, ଆମ କଟକର ଯେମିତି କିଛି ଖରାପ ଇମ୍ପ୍ରେସନଟା ନ ନେଇକି ଯାଆନ୍ତୁ ପାଇଁ କଟକ ପୁରା ନୂଆ ବୋହୂ ପରି ସଜାଇଛି। ଆଉ ବହୁତ ବହୁତ।
ପରିଷ୍କାର ପରିଚ୍ଛନ୍ନତା ବେଶୀ।
ଆଗ 10 ଦିନ ପରେ ଆଗରୁ ଆମେ ଆସିଥିଲୁ, ଆମେ ତ ସବୁବେଳେ ଆସୁଛୁ, କିନ୍ତୁ ଏବେ ଦେଖିଲା ବେଳକୁ ପୁରା ଯେମିତି କ'ଣ ପୂଜା ଫୂଜା ହେଲେ ଆମର ଯେମିତି ସଜା ହୁଏ, କିଛି ଗୋଟେ ଇଏ ହେଲେ ସେଇଭଳିଆ ପୁରା ସଜା ହେଇଛି। ଆଉ କ'ଣ।
ଯେମିତି ନଳିନୀ ଆପଣ ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ଏ ଯେଉଁ ନୂଆ ରୂପାନ୍ତରିତ ଚେହେରା କଟକର ଦେଖିବା ପାଇଁ, ବିଶେଷ କରି ବାରବାଟୀ ଷ୍ଟାଡିୟମର ବାହାରେ ଯେଉଁ ରୂପାନ୍ତରିତ ଚେହେରା ଦେଖିବା ପାଇଁ, ସେମାନଙ୍କଠୁ ଆପଣ ଯେମିତି ଶୁଣୁଥିଲେ ନୂଆ ବୋହୂ ଭଳି କଟକ ସଜେଇ ହେଇଛି। ଏବଂ ବିଶେଷ କରି ସେମାନେ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ବାରବାଟୀ ଆଉ କଟକର ଇମେଜକୁ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ପ୍ରତିଫଳିତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସେ ପ୍ରୟାସର ଫଳ ଆପଣ ବର୍ତ୍ତମାନ ଏଇ ରାସ୍ତା କଡ଼ ଗୁଡ଼ିକରେ ଦେଖୁଛନ୍ତି। ଏବଂ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ମାହୋଲ ବାରବାଟୀ ଷ୍ଟାଡିୟମ ଭିତରେ ବି ବେଶ ସରଗରମ ରହିଛି, କାହିଁକିନା ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ଚାଲିଛି ତା ଭିତରେ। ଏବଂ ଯେଉଁମାନେ ଆସନ୍ତାକାଲି ପ୍ରଦର୍ଶନ କରିବେ, ବଲିଉଡ଼ର କଳାକାରମାନେ, ଓଲିଉଡ଼ର କଳାକାରମାନେ, ସେମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଏପଟେ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବାରବାଟୀ ଦୁର୍ଗ ପାଖରେ ମଧ୍ୟ ସୁନ୍ଦର ଆଲୋକୀକରଣ କରାଯାଇଛି।
ଆସନ୍ତାକାଲି ସନ୍ଧ୍ୟାର ଉଦ୍ଘାଟନୀ ମ୍ୟାଚ୍କୁ ନେଇ ଯେତିକି ଉତ୍କଣ୍ଠା, ଆଜି ବର୍ତ୍ତମାନ ସମୟରେ ବାହାରର ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକଙ୍କ ମଧ୍ୟରେ ରାସ୍ତାର ଖାସ କରି ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି, ତାକୁ କିଭଳି ଭାବରେ ଉପଭୋଗ କରିପାରିବେ, ସେଥିରୁ ସମସ୍ତେ ବର୍ତ୍ତମାନ ସମୟରେ କଟକର ରାସ୍ତାରେ ସେମାନଙ୍କୁ ଦେଖିବାକୁ ମିଳୁଛି।
ଏବଂ ଏ କେବଳ ଏଇ ଗୋଟିଏ ମାତ୍ର ରାସ୍ତା ନୁହେଁ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦୀପକ।